ଗୁଣପୁର ଉପଜିଲ୍ଲାପାଳଙ୍କ ସମ୍ମିଳନୀ ସଦ୍ଭାବନା ଗୃହରେ ଭାରତ ସରକାରଙ୍କ ମହିଳା ଏବଂ ଶିଶୁ କଲ୍ୟାଣ ମନ୍ତ୍ରଣାଳୟ ଦ୍ୱାରା ପରିଚାଳିତ ସାହାରା ପରିବାର ପରାମର୍ଶ କେନ୍ଦ୍ରର 54ତମ ସାଧାରଣ ବୈଠକ ଗୁଣପୁର ଉପଜିଲ୍ଲାପାଳ ଜେ ସୋନାଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ, ଗୁଣପୁର ଏସ୍ଡିପିଓ, ଗୁଣପୁର ତହସିଲଦାର, ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ ଡକ୍ଟର ଚନ୍ଦ୍ର ପଣ୍ଡା, ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ ଡକ୍ଟର ଚନ୍ଦ୍ର ପଣ୍ଡା, ବରିଷ୍ଠ ଓକିଲ ଏସ୍ ଗଣପତି ରାଓ, ବରିଷ୍ଠ ଓକିଲ ତଥା ପରାମର୍ଶଦାତ୍ରୀ ଜୟଶ୍ରୀ ମହାପାତ୍ର ଏବଂ ଗୌରୀ ମହାକୁଡ଼ଙ୍କ ସହ ସମସ୍ତ ସଦସ୍ୟ ସଦସ୍ୟା ଯୋଗଦେଇ ଏହି ଅନୁଷ୍ଠାନ ଦ୍ୱାରା ହେଉଥିବା ପାରିବାରିକ ମାମଲା ଉପରେ ଆଲୋଚନା କରିଥିଲେ। ତେବେ ବର୍ତ୍ତମାନ ସୁଦ୍ଧା ଏହି ଅନୁଷ୍ଠାନରେ 2000ରୁ ଉର୍ଦ୍ଧ୍ୱ ପାରିବାରିକ ମାମଲା ରୁଜୁ ହୋଇଥିବା ବେଳେ 1500ରୁ ଅଧିକ ମାମଲାରେ ଫଇସଲା ହୋଇଥିବା ଜଣାପଡ଼ିଛି। ଜିଲ୍ଲା ପ୍ରଶାସନ ତଥା ଜିଲ୍ଲାପାଳ, ଉପଜିଲ୍ଲାପାଳ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏବଂ ସମସ୍ତ ବିଭାଗୀୟ ଅଧିକାରୀଙ୍କଠାରୁ ପାରିବାରିକ ମାମଲା ଆସୁଥିବା ବେଳେ ଗୁଣପୁର ଉପଜିଲ୍ଲାପାଳ ଜେ ସୋନାଲ ଏବଂ ଅତିରିକ୍ତ ଜିଲ୍ଲାପାଳ ଏହିସବୁ ମାମଲାର ବିଚାରଣା କରୁଥିବା ଏହି ଅନୁଷ୍ଠାନର ସଚିବ ତଥା ବରିଷ୍ଠ ଓକିଲ ପ୍ରମୋଦ କୁମାର ସାହୁ ଜଣାଇଛନ୍ତି। ତେବେ ଆଗାମୀ ଦିନରେ ଏହି ଅନୁଷ୍ଠାନ ତରଫରୁ ଦୁଇଟି ଉପଖଣ୍ଡ ସ୍ତରୀୟ ଆଇନ ସଚେତନତା କର୍ମଶାଳା କରାଯିବ ଏବଂ ନିର୍ବାଚିତ ପଞ୍ଚାୟତ ପ୍ରତିନିଧିଙ୍କ ସହ ବରିଷ୍ଠ ଓକିଲଙ୍କୁ ଏଥିରେ ସାମିଲ କରାଯିବ ବୋଲି ଅନୁଷ୍ଠାନର ଅଧ୍ୟକ୍ଷ ତଥା ଉପଜିଲ୍ଲାପାଳ ଜେ ସୋନାଲ କହିଛନ୍ତି। ତେବେ ଆଗାମୀ ଦିନରେ ଏହି ଅନୁଷ୍ଠାନ ତରଫରୁ ଦୁଇଟି ଉପଖଣ୍ଡ ସ୍ତରୀୟ ଆଇନ ସଚେତନତା କର୍ମଶାଳା କରାଯିବ ଏବଂ ନିର୍ବାଚିତ ପଞ୍ଚାୟତ ପ୍ରତିନିଧିଙ୍କ ସହ ବରିଷ୍ଠ ଓକିଲଙ୍କୁ ଏଥିରେ ସାମିଲ କରାଯିବ ବୋଲି ଅନୁଷ୍ଠାନର ଅଧ୍ୟକ୍ଷ ତଥା ଉପଜିଲ୍ଲାପାଳ ଜେ ସୋନାଲ କହିଛନ୍ତି।
ମହିଳା ଏବଂ ଶିଶୁ ମନ୍ତ୍ରଣାଳୟ ଦ୍ୱାରା ପରିଚାଳିତ ସାହାରା ପରିବାର ପରାମର୍ଶ କେନ୍ଦ୍ରର 54ତମ ସବ୍ କମିଟି ବୈଠକ ଆଜି ଗୁଣୁପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଥିଲା। ଏହି ସବ୍ କମିଟି ବୈଠକରେ ଗୁଣୁପୁର ଉପଜିଲ୍ଲାପାଳ ଜେ ସୋନାଲ ଅଧ୍ୟକ୍ଷତା କରିଥିବା ବେଳେ ଏହି କମିଟିର ପ୍ରାୟ 14ରୁ ଉର୍ଦ୍ଧ୍ୱ ସରକାରୀ ଏବଂ ବେସରକାରୀର ପ୍ରତିନିଧିମାନେ ଯୋଗ ଦେଇଥିଲେ। 54ତମ ବୈଠକରେ ଯେଉଁ ସାହାରା ପରିବାର ପରାମର୍ଶ କେନ୍ଦ୍ର ଅଛି, ଯେଉଁ ପାରିବାରିକ ସମସ୍ୟା କୁହାଯାଉ, ବିଭିନ୍ନ ଆନୁଷଙ୍ଗିକ କ୍ଷେତ୍ରରେ କ'ଣ କ'ଣ ଆବଶ୍ୟକ, ତା ଉପରେ ମଧ୍ୟ ଆଲୋଚନା କରାଯାଇଥିଲା ଏବଂ ଉପଜିଲ୍ଲାପାଳଙ୍କୁ ମଧ୍ୟ ସମସ୍ତ ତଥ୍ୟ ପ୍ରଦାନ କରାଯାଇଥିଲା। ଏହି ସବ୍ କମିଟି ବୈଠକରେ ଗୁଣୁପୁର ବିଡ଼ିଓ, ତହସିଲଦାର, ଏଡିଡବ୍ଲ୍ୟୁ, ଏସ୍ଡିପିଓ ପୋଲିସ, ଆଇଆଇସି ପୋଲିସଙ୍କ ସହ ସାହାରା ପରିବାର ପରାମର୍ଶ କେନ୍ଦ୍ରର ଶ୍ରୀମତୀ ଜୟଶ୍ରୀ ମହାପାତ୍ର ଏବଂ ଗୌରୀ ମହାଙ୍କୁଡ଼ ପ୍ରମୁଖ ଯୋଗଦେଇ ଆଲୋଚନା ମଧ୍ୟ କରିଥିଲେ।
ରାୟଗଡ଼ାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, A1 Odisha.